ଜୟ ମା ମହାମାୟୀ। ଦୀପିକା ଭଞ୍ଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜକା ହେଲା 14 ଅଗଷ୍ଟ ବେଲେ ଗୁଡଲି ଘର ସ୍କୁଲରେ ଥିଲା କମ୍ପିଟିସନ୍ ଥିଲା, ବେଲେ ସମସ୍ତେ ପାର୍ଟିସିପେଟ୍ କରନ୍, ମାନେ ଏନ୍ତା ସବୁ ଗୋଟେ କମ୍ପିଟିସନ୍ ଥିଲା। ବେଲେ ଗୁଡଲି ବନେଇଥିଲା ଇନ୍ଦିରା ଗାନ୍ଧୀ। ସକାଳୁ ସକାଳୁ ମାନେ ଏତେ ହଡ଼ବଡ଼ ଥିଲା ଯେ ଆମେ ଭିଡ଼ିଓ ଭଲସେ କରି ନାଇଁ ପାରି ଟିକେ। ଆଉ କାଲି ଆମେ ଯାଇଥିଲୁ, ଚୁପ୍ ଥା ଟିକେ, ଅନପଢ଼ ହେବା ଯାଇଥିଲୁ, ସେଥି ବି ଟିକେ ବ୍ଲଗ୍ ବନେଇଛେ, ଭିଡ଼ିଓ ବନେଇଛେ। ଏଇ ଭିଡ଼ିଓଟି ଡାଲବି, ଦେଖମା। ଆଉ ଦେଖୁନ୍, ବେଲ୍ ବୁଡ଼ଲାନ ଯେ ଡର ଲାଗୁଛି। ଆଉ ଗୋଲୁ ବି କହୁଛି, ଗୋଲୁ ହାଦି ଅଛନ୍, ଭୂତ ବନିଛନ୍ ବୋଲି କହୁଛି। ଆଉ କାଲି ଭିଡ଼ିଓ ଆଜିର ଭିଡ଼ିଓ ମିଶେଇକି ଦେବି। ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ହଁ, ତଲକେ ଉତରିବା। ଆଉ ଦେଖୁନ୍, ଏଇଟା ଗଲୁ। ଏ ଗଲୁ, ହାଏ କରିଦିଅ ଏଟା। ହାଏ। ଦେଖୁନ୍, ଏଇଟାକେ ଦେଖୁନ୍ କେନ୍ତା ହଉଛି ଯେ, ଆଉ ଇନକେ ଉତରିବି କେଁ କହୁଛି, ଦେଖୁନ୍ ତଲକେ। ଆଉ ଚାଲୁ।
ଦେଖୁନ୍, ଛୁଆମାନେ ଅଛନ୍, ଅଣ୍ଡା ବାବା ବାହାରୁ ଟିକେ ଦେଖିଦେଲି। ଦେଖୁନ୍, ବଡ଼ଟା ଅଛି ଝାରସୁଗୁଡ଼ାନେ, ଏଇଟା ଛୋଟଟା ସମ୍ବଲପୁରର।
ଚାଲ। ଦେଖୁନ୍, ସବୁଆଡ଼େ ସବୁ ଛୁଆମାନେ କମ୍ପିଟିସନ୍ ଭାଗ ନେଇଛନ୍।
ସେନୁ ଆସି ବନଛନ୍ ଇନକେ। ଦେଖୁନ୍, ଆସିଲାନ, ଏଟା ଗରମ କରୁଛି।
ତାପରେ ଚାଲ ବାହାରେ ଦେଖିଦେବି।
ଦେଖୁନ୍, ଟିକେ ଦେଖିଦେଲି ଆପଣମାନଙ୍କୁ।
ରୁମ୍କେ ଯାଇ ନାଇଁ ପାରେ, ବାହାରୁ ଦେଖିଦେବି।
ଦେଖୁନ୍, ଝୋଲ ଗୋଟେ ପ୍ଲେଟ୍କେ 200 ଟଙ୍କା। ଦେଖୁନ୍, ବାଢ଼ୁଛି, କେତେ ରେଟ୍ ଯେ। ଆଉ ଏଇଟା ଆଣିଛୁ ଦେଖୁନ୍ ଗୋଟେ କଲଜା ଆଉ ଗୋଟେ ମଟନ୍ ଝୋଲ।
ଚାହା ପିଇବି।
ଆଉ ତାପରେ ଆଣିଛୁ ପନିର ମସଲା ଏଇଟା।
ଚାଲୁ।
ଆଉ ସମ୍ବଲପୁର ମୁଇଁ ବଜାର କରିଛି ଏଇଟା ଜୁରି, ଶୁଖା ଜୁରି, ଚିଙ୍ଗରି ଆଉ ସିମଲା ମିର୍ଚା, ଟମାଟର, ଏଇଟା ଗାଜର ଆଉ ବିଟ୍ ଆଉ କାକୁଡ଼ି ଆଉ ଲେମ୍ବୁ ଆଏ।
ଏ ଗୁଡଲି ଘର କ୍ଲାସ୍, ଗୁଡଲିକେ ଦେଖ। ଇଏ ବି ଦେଖ। ସବୁ ଦେଖୁନ୍, ମହାତ୍ମା ଗାନ୍ଧୀ ଅଛନ୍ ଇନେ।
ଦେଖୁନ୍, ଆନିଛେ।
ମହାତ୍ମା ଗାନ୍ଧୀ ଦେଖେଇଦେବି। ମହାତ୍ମା ଗାନ୍ଧୀ।
ଏଇଟା ହେଲା ବାଇଗଣ, ସବୁ ଟିକେ ଟିକେ ଆଣିଛେ। ଏଇଟା କୋବି ଦେଖୁନ୍,
ଚलो ନର୍ସରୀର ଦେଖିଦେବି।
ଆଉ ଏଇଟା ଧନିଆ ପତର, ସବୁ ଟିକେ ଟିକେ ଆଣିଛେ, ଜହ ନାଇଁ ଆନି।
ନର୍ସରୀର ବି ନାଚି ଡାନ୍ସ।
ରବିବାର ଦିନଟା ଏ ଭିଡ଼ିଓ ବନେଇଥିଲି। ଏଇଟା ସୋମବାର ଦିନେ ସକାଳୁ ଗୁଡଲି ତାଙ୍କ ସ୍କୁଲରେ ଅଛି ଫଙ୍କସନ୍, ମାନେ କମ୍ପିଟିସନ୍ ହେଲେ ବନେଇଛି ଇନ୍ଦିରା ଗାନ୍ଧୀ।
ପୁଲିସ ମ୍ୟାନ୍।
ଦେଖୁନ୍, ତାର ବାପା ସାଙ୍ଗେ ଆମେ ନେଇ ଦଉଛୁଁ।
କେତେ ସୁନ୍ଦର ଦିଶନ୍ ଛୁଆମାନେ ନା।
ଦେଖୁନ୍,
ଦେଖୁନ୍ ଯିବି।
ତାର ଇନ୍ଦିରା ଗାନ୍ଧୀ ବନିଥିଲା। ଆଉ ତାଙ୍କ ସ୍କୁଲ ମାନେ ସବୁ ଛୁଆମାନେ ନେଇଛନ୍ ଭାଗ। କିଏ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, କିଏ ଝାନ୍ସୀ ରାନୀ, ଭାରତ ମାତା, କିଏ ଆର୍ମି ବନିଛେ, କିଏ ପୁଲିସ ବନିଛେ। ବଢ଼ିଆ ଦିଶୁଛନ୍ ଛୁଆମାନେ, କ୍ୟୁଟ୍ କ୍ୟୁଟ୍। ଦେଖୁନ୍, କ୍ଲାସରୁମ୍ ଭିତରକେ ତ ଯାଇ ନାଇଁ ପାରିଲି, ବାହାରୁ ଟିକେ ଟିକେ ଦେଖେଇ ଦଉଛେଁ।
ଦେଖୁଛୁ, ସବୁ ବାହାରି କରି ଅଛନ୍।
ଦେଖୁନ୍, କିଏ ଚାଷୀ ବି ବନିଛେ।
ମହାତ୍ମା ଗାନ୍ଧୀ ବଢ଼ିଆ ଦିଶୁଥିଲେ।
ଦେଖୁନ୍, ସୁନ୍ଦର ଦିଶୁଛନ୍ ଛୁଆମାନେ। ସବୁ ରୁମ୍ର ବାଟେ ଟିକେ ଟିକେ ଦେଖେଇ ଦଉଛେଁ।
ସବୁ ଦେଖୁନ୍, ସଜେଇ ହେଇଛନ୍।
ଦେଖୁନ୍, ଗୁଡଲି ବନିଛେ ଇନ୍ଦିରା ଗାନ୍ଧୀ, ତାଙ୍କ କ୍ଲାସରୁମ୍ ନେ ସେ ଅଛି, ଠିଆ ହେଇଛି।
ଦେଖୁନ୍, ଗୁଡଲିକେ ଛାଡ଼ିକରି ଆମେ ରୁମ୍କେ ଯିମୁ ନେଇ 10:30କେ ତା ବାବା ସାଙ୍ଗେ।
ଆଉ ଦେଖୁନ୍, ଏଇଟା ଏଇ ରୁମ୍ ନେ ଛୁଆମାନେ ଅଛନ୍।
ଆଉ ଗଲା ବେଲେ ବାପା ସାଙ୍ଗେ ଆଇବି। ଆଇଲା ବେଲେ ଦେଖମା ଛୁଆମାନେ କେନ୍ତା ପିନ୍ଧି ଭଲସେ ଟିକେ।
ଦେଖୁନ୍,
କ୍ଲାସ୍ ରୁମ୍ରେ ଥିଲେ, ଏଥିଲାଗି ଦେଖି ନାଇଁ ପାରିଲି।
ଇନେ ବି ଅଛନ୍। ଦେଖୁନ୍, ଛୁଆମାନେ ସବୁ ଝାନ୍ସୀ ରାନୀ କେନ୍ତା ବନିଛି ଦେଖୁନ୍ ଏଇଟା। ଆଉ ଚାଲୁନ୍ ଦେଖମା ବାହାର, ଏଇଟା ଘରକେ ଆସୁଛୁଁ। ଦେଖୁନ୍, ଗୋଟେ ଆର୍ମି ହେଇଛେ, କ୍ୟୁଟ୍ ଦିଶୁଛି ଛୁଆମାନେ। ଦେଖୁନ୍, ଏଇଟା ଫିଲ୍ଡ କେ ନଉଛୁଁ ଛୁଆମାନଙ୍କୁ।
ଦେଖୁନ୍।
ଦେଖୁନ୍, ଯେନେ ପ୍ରୋଗ୍ରାମ ହେନକେ ନଉଛୁଁ।
ହାଏ ତ କହିଦିଅ।
ଆଉ ତାପରେ ମୁଇଁ ପଲେଇ ଆସିଲି। ଆଉ ଛୁଆକୁ ଟିକେ ଦେଖୁନ୍, କି ନର୍ତ୍ତକୀ ବି ହେଇଛେ, କି ଓଡ଼ିଶୀ ବି କରିଛେ, ସବୁ ପ୍ରକାର ପିନ୍ଧିକରି ଆସିଛନ୍। ଭଲ୍ ଲାଗଲା ଦେଖିକରି। ଦେଖୁନ୍, ଆଉ ଗୋଟେ ବି ଛୁଆ ଆସୁଛେ, ହେଲେ ତାର୍ ପାନୁ ଉତରବାର୍ ନାଇଁ। ମୁଇଁ ଦେଖିବି ବୋଲି ଠିଆ ହେଲି ଯେ ଉତରଲା ନାଇଁ।